କଲି, ଓଡ଼ିଶାରେ ହେଲେ ଆମକୁ କ'ଣ ମିଳିବ? ଆମ ବାଙ୍କିର ଯିଏ ପ୍ରତିଭା, ସେ 10 ଜଣ କିଏ, ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଭରି ସଭାରେ ଭଲ ବକ୍ତାମାନଙ୍କୁ ନେଇକି ଇନ୍ସପାୟାରିଂ ସ୍ପିଚ୍ ଯେଉଁମାନେ ଦେଇପାରିବେ, ସାହିତ୍ୟିକମାନେ, ବିଜ୍ଞ ଲୋକମାନଙ୍କୁ ନେଇକି, ସେ ପଲିଟିକାଲ ଲୋକଙ୍କୁ ନ ନେଇ କେବଳ ସାହିତ୍ୟିକ, ବିଜ୍ଞ, ଭଲ ବକ୍ତାଙ୍କୁ ନେଇକି ତାଙ୍କୁ ଗୋଟେ ଇନ୍ସପାୟାର୍ଡ ହେଲା ଭଳିଆ ଦେଇ ଭାଷଣ ତାଙ୍କୁ ଶୁଣେଇ ଏବଂ ଆମେ ତାଙ୍କୁ ପ୍ରୋତ୍ସାହନ ଦଉ। ବାଙ୍କି ବିକାଶ ମଞ୍ଚ ଭଲ ମେଧାବୀ ଛାତ୍ର, ଗରିବ ପିଲା କିଏ ପାଠ ପଢ଼ି ପାରୁନାହିଁ, କାହାର ଅସୁବିଧା ଅଭାବ ରହୁଛି କୋଉଥିରେ, ତାକୁ ସହଯୋଗ କରେ। ତା ଛଡ଼ା ବାଙ୍କିର ଜଣେ ବରପୁତ୍ରଙ୍କୁ ବାଙ୍କି ଗୌରବ ସମ୍ମାନରେ ସମ୍ମାନିତ ଆମେ କରୁ ଏବଂ ବିଭିନ୍ନ କ୍ଷେତ୍ରରେ ସାହିତ୍ୟ ହଉ, କଳା ହଉ, ସଂସ୍କୃତି ହଉ, ଏ ସାମ୍ବାଦିକତା ହଉ, କୋଅପରେଟିଭ ହଉ। ଆପଣ ଜାଣିଥିବେ, ବାଙ୍କି ହେଉଛି କୋଅପରେଟିଭର ଏନ୍ତୁଡ଼ିଶାଳ। ବାଙ୍କିରୁ କୋଅପରେଟିଭ ଆରମ୍ଭ ହେଇଥିଲା ସେ ଆନ୍ଦୋଳନ, ସିଏ ଆଜି ସାରା ଭାରତରେ। ବାଙ୍କି କୋଅପରେଟିଭ ବ୍ୟାଙ୍କ 1910 ମସିହାରେ ହେଇଥିଲା। ରାୟ ବାହାଦୁର ବୀରେନ୍ଦ୍ର ପଣ୍ଡା, ବିଦ୍ୟାଧର ପଣ୍ଡା ହେଉଛନ୍ତି ସ୍ରଷ୍ଟା। ସିଏ ହେଉଛି ବାଙ୍କି। କବିଚରଣ କାଳୀ ପଟ୍ଟନାୟକ, ଆପଣ ତାଙ୍କୁ ସମସ୍ତେ ଜାଣନ୍ତି, ଓଡ଼ିଶୀ ସଙ୍ଗୀତ ଓଡ଼ିଶାର ତାଙ୍କ ପରିଚୟ। ସିଏ ଆମ ବାଙ୍କି ଖମାରଙ୍ଗ। ହେମନ୍ତ ଦାସ ବାଙ୍କିର, ନୀଳମଣି ବିଦ୍ୟାରତ୍ନ, ଯିଏ ସାମ୍ବାଦିକତାର ଫାଦର ଜର୍ଣ୍ଣାଲିଜିମ କୁହାଯିବ, ନୀଳମଣି ବିଦ୍ୟାରତ୍ନ। ତେଣୁ ବହୁ ମହାମନୀଷୀଙ୍କର ଜାଗା। ଆମେ ସେମାନଙ୍କୁ ନେଇକି ତାଙ୍କ ନାଁରେ ଜଣେ ଭଲ ଟିଚର, ବେଷ୍ଟ ଟିଚର, ପଣ୍ଡିତ ଗୋବିନ୍ଦ ରଥ ଆୱାର୍ଡ ତାଙ୍କୁ ଆମେ ଦଉ। ଏତିକି ମୁଁ କରିଛି ମୋ ଛୋଟିଆ ସଂସ୍ଥାରେ। ପ୍ରତିବର୍ଷ ଜଣେ ଟିଚରଙ୍କୁ, ଭଲ ଟିଚରଙ୍କୁ ପଣ୍ଡିତ ଗୋବିନ୍ଦ ରଥଙ୍କ ନାଁରେ ଆମେ ତାଙ୍କୁ ସମ୍ମାନିତ କରୁ ଏବଂ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରୁ। ଭଲ ସାମ୍ବାଦିକ ନୀଳମଣି ବିଦ୍ୟାରତ୍ନ, ଭଲ ଆର୍ଟିଷ୍ଟ ହେମନ୍ତ ଦାସଙ୍କ ନାଁରେ, ଭଲ ସଙ୍ଗୀତ ଯେଉଁମାନେ ବୋଲୁଛନ୍ତି ଓଡ଼ିଶୀରେ ଆମର କାଳୀଚରଣ ପଟ୍ଟନାୟକଙ୍କ ନାଁରେ, ଭଲ କୋଅପରେଟର ଡକ୍ଟର ଯୋଗେଶ୍ୱର ବାବୁଙ୍କ ନାଁରେ। ଏଇଭଳି ଆମର ବରପୁତ୍ରମାନଙ୍କୁ ମନେ ରଖିବା ପାଇଁ ଆମର ଯେମିତି କହୁଥିଲେ ଆଜ୍ଞା ଯେ ଏଠି 40-50 ଉପରକୁ ଅଛନ୍ତି, ତଳକୁ ନାହାନ୍ତି କେହି, ତାହେଲେ କାହାକୁ ନେଇକି ଆମେ ଯିବା? ଆଜ୍ଞା, ଆପଣମାନେ ଆଗରେ ଯିବେ। ଗାନ୍ଧୀ ସ୍ୱାଧୀନତା ଆଣିନଥିଲେ ଭାରତରେ, ସିଏ ଖାଲି ପତାକା ଧରିକି ଚାଲିଲେ। ଆମ ବାପା, ଜେଜେ ବାପା ତାଙ୍କ ପଛରେ ଗୋଡ଼େଇଲେ, ଚାଲିଲେ ବୋଲି ବ୍ରିଟିଶ ସରକାର ଚିନ୍ତା କଲା, ହଜାର ହଜାର ଲୋକ ବାହାରିଲେ। ଖାଲି କିଏ ଜଣେ ମଙ୍ଗ ଧରିବା ଦରକାର। ମଙ୍ଗ ଧରିଲେ ବହୁ ନାବିକ ଅଛନ୍ତି ଆହୁଲା ମାରିବା ପାଇଁ। ତେଣୁ ଆପଣମାନଙ୍କ ଭଳି ଲୋକ, ବିଜ୍ଞ ସାହିତ୍ୟିକ ଲୋକ, ଖାଲି ଆଗରେ ଆପଣ ଛାପ ହେଇକି ରୁହନ୍ତୁ ନା ଢାଲ ହେଇକି, ବାକି କଥା ଆମେ କରେଇ ନେବୁ। ବାକି ଆହୁରି ବହୁ ଲୋକ ଯୋଡ଼ି ହେଇଯିବେ ଆପଣଙ୍କ ପଛରେ। ତେଣୁ ଆଜିର ଦିନରେ ମୁଁ ବହୁତ ବହୁତ ଖୁସି, ନିଜକୁ ଧନ୍ୟ ମନେ କରୁଛି। ଅଜିତ ଭାଇ, ଆପଣମାନଙ୍କର ନିଷ୍ପତ୍ତିରେ ମୋତେ ଆଜି ଏଠି ମୁଖ୍ୟ ଅତିଥି କରି ଦୁଇ ପଦ ଆପଣଙ୍କ ପାଖରେ ରଖିବା ପାଇଁ। ପୁଣି ଆମର ଯିଏ ମହାମନୀଷୀ, ଯାହାଙ୍କ ପାଇଁ ବାଙ୍କି ଗର୍ବିତ, ଓଡ଼ିଶା ଗର୍ବିତ, କଟକ ତ ସମସ୍ତଙ୍କର କର୍ମସ୍ଥଳୀ। ଯିଏ କଟକ ନ ଆଇଛି, ତାର ସାଧନା, ତାର ମାନେ ପରାକାଷ୍ଠା ସେ ଦେଖେଇ ପାରିନି। ତେଣୁ ଏ ଦୃଷ୍ଟିରୁ ବାଙ୍କି କଟକ ଆମର ଓତପ୍ରୋତ ଭାବରେ ଆମର ସମ୍ପର୍କ ଆମେ ଜଡ଼ିତ। ମୁଁ ଆହୁରି ମାନେ ଖୁସି କହିଲି, ଗର୍ବ ଅହଙ୍କାର ହବନି ଯଦି ଗର୍ବରେ କହିବି, ଏ କଟକର ଏ ଫାଳେ ଏପଟେ କାଜି ବଜାର ତଳକୁ ସବୁ ଆମ ବାଙ୍କିଆ। କାଠଗାର ସବୁ ଯାକ ପଟ୍ଟନାୟକ ବଂଶ, ମନୁ ପଟ୍ଟନାୟକ, ସୂର୍ଯ୍ୟମଣି ପଟ୍ଟନାୟକ, ଆମର କାଳୀ ପଟ୍ଟନାୟକ ଡକ୍ଟର ଥିଲେ। ଫାଳେ ଏପଟୁ ସବୁ ବାଙ୍କିଆ। ଡକ୍ଟର ମହେନ୍ଦ୍ର ମିଶ୍ର, ଶରତ ମିଶ୍ର, ମୋର ମାମୁଁ ଘର ଅଜା ହେଲେ ବାଲୁକେଶ୍ୱର ଆଚାର୍ଯ୍ୟ, ବାଲୁବଜାର ଲକ୍ଷ୍ମଣ ଆଚାର୍ଯ୍ୟ ଆମ ମାମୁଁ। ତେଣୁ ଏଠି ଆମର ବନ୍ଧୁ ବାନ୍ଧବ ସମ୍ପର୍କ ସବୁ। ତେଣୁ ଏ ଦୃଷ୍ଟିରୁ ଆମେ ବାଙ୍କି ପାଇଁ ଗର୍ବିତ, କଟକ ପାଇଁ ବି ଗର୍ବିତ। କଟକ ଆମ ପାଇଁ ସବୁବେଳେ ନମସ୍ୟ। ଯାହା ବି ହଉ, ମୁଁ ଆଉ ଅଧିକ ସମୟ ଆପଣମାନଙ୍କର ନେବାକୁ ଚାହୁଁନାହିଁ। ମୁଁ ଦ୍ୱିତୀୟ ଥର ପୁଣି ମୋର ଅନ୍ତରରୁ ଆପଣମାନଙ୍କ ପ୍ରତି ମୋର କୃତଜ୍ଞତା, ଏ ଅନୁଷ୍ଠାନ ପାଇଁ କୃତଜ୍ଞତା। ଆମର ଅଜିତ ଭାଇ, ସମେନ୍ଦ୍ର ଭାଇ ମୋତେ ଆପଣମାନଙ୍କ ସହିତ ଆଣି ଯୋଡ଼ିଲେ। ମଞ୍ଚାସୀନ ଅତିଥିମାନଙ୍କ ପାଖରେ ବସିବାକୁ ସୁଯୋଗ ପାଇଲି, ଆପଣଙ୍କ ଭଳି ଲୋକଙ୍କ ପାଖରେ ଦୁଇ ପଦ ରଖିବାକୁ ସୁଯୋଗ ପାଇଲି। ତେଣୁ ନିଜକୁ ଧନ୍ୟ ମନେ କରିବା ସହ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ଅନୁଷ୍ଠାନରେ ଯାହା ନିଷ୍ପତ୍ତି ନେବେ, ଭାଇ ଯେଉଁ କହିଲେ ସମେନ୍ଦ୍ର ଭାଇ ଯେ ମୋତେ ୟା ଦେହରେ ଯୋଡ଼ିଲେ, ମୁଁ ସହମତ ଆପଣଙ୍କ ସହିତ।
ଆଗକୁ କାର୍ଯ୍ୟ ଭବିଷ୍ୟତ ଯାହା ଯୋଉଠି କରେ, ମୁଁ ଆପଣଙ୍କ ସହିତ ଉପସ୍ଥିତ ରହିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ବନ୍ଦେ ଉତ୍କଳ ଜନନୀ।
ଆପଣ ଅନେକ କଥା କହିଛନ୍ତି। ତେବେ ମୋର କ୍ଷୋଭ ମୁଁ କହିଦିଏ। କ୍ଷୋଭ ହେଉଛି ଯେ ଗୋବିନ୍ଦ ରଥଙ୍କ ସମ୍ପର୍କରେ ଅତୀତ ଗୋଟେ ସଭା କରିଥିଲେ ଭୁବନେଶ୍ୱରରେ।